ଯେ କେଉଁ କେଉଁ ଆମର ଖଣିଜ ପଦାର୍ଥ ଦ୍ୱାରା ଆମର ସବୁ ଭିନ୍ନ ଭିନ୍ନ କମ୍ପ୍ୟୁଟର ଠାରୁ ଆରମ୍ଭ କରି ସ୍ମାର୍ଟଫୋନ୍ ଠାରୁ ଆରମ୍ଭ କରି ସେଗୁଡ଼ିକ ତିଆରି ହେଉଛି ଏବଂ ସେଗୁଡ଼ିକୁ କିପରି ଆମେ ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରି, ଇଣ୍ଡଷ୍ଟ୍ରିର କରି ଆମେ ତାକୁ ଉନ୍ନତ କରିପାରିବା। ଆମେ ଇଣ୍ଡିଜିନିୟସ୍ ଇକୋସିଷ୍ଟମକୁ କେମିତି ଡେଭଲପମେଣ୍ଟ କରିବା, ସେଥିପାଇଁ ଆମର ସବୁ ବର୍ତ୍ତମାନ ଇନଫୋସିସ୍, TCS, ଆମର ଯେଉଁ ସବୁ ଇଣ୍ଡିଆର କମ୍ପାନୀ ମାନେ ଅଛନ୍ତି, ଆମେ ସେମାନଙ୍କୁ ଡାକିଛୁ। ବର୍ତ୍ତମାନ ଇନଫୋସିସ୍ ସେ ମଧ୍ୟ ଗୋଟେ ଟକ୍ ଦେବେ। World Telecommunication and Information Society Day 2025 ପାଳନ କରାହେଉଛି। ଏହା ହେଉଛି ଆଇଟିୟୁର 160 ବର୍ଷ। ତେଣୁ ଆମେ ଆଇଟିୟୁର 160 ବର୍ଷର ଯେଉଁ ଇତିହାସ, କ'ଣ କ'ଣ ଟେଲିଫୋନ୍, ଟେଲିକମ୍, ଇଣ୍ଟରନେଟ୍, ଏଥିରେ କ'ଣ କ'ଣ ସବୁ ଉନ୍ନତି ହେଇଛି, ତା ବିଷୟରେ ଆମେ ଡିସ୍କସନ୍ କରିବା, ଆଲୋଚନା କରୁଛୁ। ତା ସହିତ ଏଥର ଗୋଟେ ଥିମ୍ ରଖାହେଇଛି, ସେଇଟା ହେଉଛି "Gender equality for digital transformation"। ତା ଅର୍ଥ ଆମର ଯେଉଁ ଇଣ୍ଟରନେଟ୍ ୟୁଜ୍ ହେଲା କିମ୍ବା ଡିଜିଟାଲ ୟୁଜ୍ ହେଲା, ସେଥିରେ କ'ଣ ହେଉଛି, ମେନ୍ ଆଉ ଓମେନ୍ଙ୍କର ଦେଖାଯାଉଛି ଯେ ଓମେନ୍ ମାନେ କମ୍ ବ୍ୟବହାର କରୁଛନ୍ତି। ଆଉ ଆମେ ଚାହୁଁଛୁ କ'ଣ କି ଓମେନ୍ ମାନେ ମଧ୍ୟ ଡିଜିଟାଲ ଯେଉଁ ଆମର ଟ୍ରାନ୍ସଫର୍ମେସନ୍ ହେଉଛି, ସେଥିରେ ଡିଜିଟାଲ ଏଣ୍ଟରପ୍ରିନର ହୁଅନ୍ତୁ, ଓମେନ୍ ଏଣ୍ଟରପ୍ରିନର ହୁଅନ୍ତୁ। ଏହା ହେଲେ କ'ଣ ହେବ ନା ଆମର ଓମେନ୍ ମାନଙ୍କର ମଧ୍ୟ ଡେଭଲପମେଣ୍ଟ ହେବ। ଆଉ ବର୍ତ୍ତମାନ ଡିଜିଟାଲ ଆପଣ ଦେଖୁଥିବେ, ପରିବା ଦୋକାନୀ ମଧ୍ୟ ଫୋନ୍ପେ ବ୍ୟବହାର କରୁଛନ୍ତି। ଆଉ ସବୁଆଡ଼େ ଆପଣ ଦେଖୁଥିବେ ଡିଜିଟାଲର ବର୍ତ୍ତମାନ ୟୁଜ୍ ହେଉଛି। ଆଉ ଭିଡ଼ିଓ ଫୋନ୍ ଠାରୁ ଆରମ୍ଭ କରି, ୟୁଟ୍ୟୁବ୍ ଠାରୁ ଆରମ୍ଭ କରି, ଏଜୁକେସନ୍, ହେଲ୍ଥ, ଏସବୁଥିରେ ବର୍ତ୍ତମାନ ଡିଜିଟାଲ କମ୍ୟୁନିକେସନ୍ର ବ୍ୟବହାର ହେଉଛି। ତେଣୁ ତାକୁ ବ୍ୟବହାର କରିକି ଆମେ କିପରି ଅଧିକ ଉନ୍ନତି କରିପାରିବା, ଆମେ ସେଇଥିପାଇଁ ଆଜି ଯେଉଁ ଆମର ଆଲୋଚନା ଚକ୍ର ହେଉଛି, ଆଲୋଚନା ଚକ୍ରରେ ଆମେ ଗୋଟେ ନୂଆ କନସେପ୍ଟ କରିବାକୁ ଚାହୁଁଛୁ ଯେ total development of each local area। ଆମେ ଚାହୁଁଛୁ ଯେ ପ୍ରତି ଲୋକାଲ୍ ଏରିଆ ଯେଉଁଠି ହାଇ ସ୍ପିଡ଼ ବ୍ରଡ଼ବ୍ୟାଣ୍ଡ ଗଲା, ସେଠି ସେମାନେ ନିଜ ନିଜ ଅଫିସ୍ କରନ୍ତୁ ଆଉ ସେଠି ଇଣ୍ଡଷ୍ଟ୍ରି ମଧ୍ୟ କରନ୍ତୁ, ଯେମିତିକି ସେ ଲୋକାଲ୍ ଏରିଆଟା ଡେଭଲପ୍ ହେବ। ସେଟାକୁ ଆମେ କହୁଛୁ TODLA, total development of each local area through high speed broadband। ତେଣୁ ଆମର ଏଇ ଯେଉଁ କନସେପ୍ଟରେ ହେଲେ କ'ଣ, total development not only of local area but men, women, ତାପରେ ଆମର ସୋସାଇଟି ଆଣ୍ଡ ଫ୍ୟାମିଲି। ମଝିରେ କ'ଣ ହେଉଥିଲା କି ଯେତେବେଳେ ଇଣ୍ଡଷ୍ଟ୍ରିଆଲ ସିଭିଲାଇଜେସନ୍ ଯେତେବେଳେ ଷ୍ଟାର୍ଟ ହେଲା, ସବୁ ଲୋକ ଯେଉଁଠି ଇଣ୍ଡଷ୍ଟ୍ରି ଅଛି ସେଇଠିକି ପଳେଇଗଲେ, ମାଇଗ୍ରେସନ୍ କରିଗଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ହାଇ ସ୍ପିଡ଼ ବ୍ରଡ଼ବ୍ୟାଣ୍ଡ ଆସିଗଲାଣି, ବର୍ତ୍ତମାନ ସେମାନେ ତାଙ୍କ ଗାଁ ପାଖରେ ମଧ୍ୟ ଯେଉଁଟା କଲିକତା, ବମ୍ବେରେ ଯେଉଁ ଫାସିଲିଟିଟା ପାଉଥିଲେ, ସେମାନେ ହାଇ ସ୍ପିଡ଼ ବ୍ରଡ଼ବ୍ୟାଣ୍ଡ ମାଧ୍ୟମରେ ସେଇଟା ତାଙ୍କ ଗାଁରେ ମଧ୍ୟ ସେ ଫାସିଲିଟିଟା ସେମାନେ କ୍ରିଏଟ୍ କରିପାରିବେ। ଏହାଦ୍ୱାରା କ'ଣ ହେବ ନା ପ୍ରତି ଲୋକାଲ୍ ଏରିଆ ଟୋଟାଲି ଡେଭଲପଡ ହେବ। ତ ସେଇଥିପାଇଁ ଆମେ ଚାହୁଁଛୁ ଯେ ଏହା ଭିତରେ ସମସ୍ତଙ୍କ ଭିତରେ ଗୋଟେ ଆୱାରନେସ୍, ଚେତନା ଯଦି ହେବ, ତାହେଲେ ଆମେ ଧୀରେ ଧୀରେ ସମସ୍ତେ ହାଇ ସ୍ପିଡ଼ ବ୍ରଡ଼ବ୍ୟାଣ୍ଡକୁ ନେଇକି କିପରି ଟୋଟାଲ୍ ଡେଭଲପମେଣ୍ଟ ହେଇପାରିବ। ଟୋଟାଲ୍ ଡେଭଲପମେଣ୍ଟ, ଆଉ ଗୋଟେ ଆମେ କହୁଛୁ ଟୋଟାଲ୍ ଡେଭଲପମେଣ୍ଟ ଅଫ୍ ଇକୋସିଷ୍ଟମ୍। ତା ଅର୍ଥ କ'ଣ ନା ଆମର ପାରାଦୀପରୁ ସବୁ ଲୁହା ପଥର ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ର ମେଟେରିଆଲ୍ସ ଆମେ ବାହାରକୁ ପଠାଉଛୁ। ସେଇ ର ମେଟେରିଆଲ୍ସକୁ ଯଦି ବ୍ୟବହାର କରିକି ଆମେ ଆମ ଓଡ଼ିଶାରେ ସବୁ ପ୍ରକାର ଶିଳ୍ପ ପ୍ରତିଷ୍ଠା କରିପାରିବା, ତାହେଲେ ଆମେ ସେଇଟାକୁ ଖାଲି ର ମେଟେରିଆଲ୍ସ ନ କରିକି ଆମେ ICT equipment ମଧ୍ୟ କରି, ଯେମିତି ଆମର ମୋବାଇଲ ହେଲା କି କମ୍ପ୍ୟୁଟର ହେଲା। ତେଣୁ ଆମର ଏଇ ଆଲୋଚନା ଚକ୍ରରେ ଆମେ ବର୍ତ୍ତମାନ ମଧ୍ୟ ଆଲୋଚନା କରୁଛୁ ଯେ କେଉଁ କେଉଁ ଆମର ଖଣିଜ ପଦାର୍ଥ ଦ୍ୱାରା ଆମର ସବୁ ଭିନ୍ନ ଭିନ୍ନ କମ୍ପ୍ୟୁଟର ଠାରୁ ଆରମ୍ଭ କରି ସ୍ମାର୍ଟଫୋନ୍ ଠାରୁ ଆରମ୍ଭ କରି ସେଗୁଡ଼ିକ ତିଆରି ହେଉଛି ଏବଂ ସେଗୁଡ଼ିକୁ କିପରି ଆମେ ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରି, ଇଣ୍ଡଷ୍ଟ୍ରିର କରି ଆମେ ତାକୁ ଉନ୍ନତ କରିପାରିବା। ବର୍ତ୍ତମାନ ଦେଖନ୍ତୁ, ସେଇଥିପାଇଁ ଆମେ ଯେଉଁ ଆଲୋଚନା ଚକ୍ର କରୁଛୁ, ଏ ଆଲୋଚନା ଚକ୍ରରେ ଆମେ ଇଣ୍ଡିଜିନିୟସ୍ ଇକୋସିଷ୍ଟମକୁ କେମିତି ଡେଭଲପମେଣ୍ଟ କରିବା, ସେଥିପାଇଁ ଆମର ସବୁ ବର୍ତ୍ତମାନ ଇନଫୋସିସ୍, TCS, ଆମର ଯେଉଁ ସବୁ ଇଣ୍ଡିଆର କମ୍ପାନୀ ମାନେ ଅଛନ୍ତି, ଆମେ ସେମାନଙ୍କୁ ଡାକିଛୁ। ବର୍ତ୍ତମାନ ଇନଫୋସିସ୍ ସେ ମଧ୍ୟ ଗୋଟେ ଟକ୍ ଦେବେ। ଆଉ ଆମର ଇଣ୍ଡିଆର କମ୍ପାନୀ, ଆମର ଭାରତର ଓଡ଼ିଶାର କମ୍ପାନୀ ନେମାନ୍ସ, ସେ ମଧ୍ୟ ଆସିଛନ୍ତି। ସୋ ଏଇ ଯେଉଁ ସବୁ କମ୍ପାନୀ ମାନେ ଆସିଛନ୍ତି, ସେମାନେ ବର୍ତ୍ତମାନ ଇଣ୍ଡିଜିନିୟସ୍ ଇକ୍ୱିପମେଣ୍ଟ ତିଆରି କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଯେମିତି ଆମର TCS ବର୍ତ୍ତମାନ 4G network କରିଛି, ଆଉ ସେଇଟା BSNL ସେ ନେଟୱାର୍କକୁ ବର୍ତ୍ତମାନ ଚଲାଉଛି, ଆଉ ସେ 5Gକୁ ମଧ୍ୟ ଯିବ। ତେଣୁ ଆମର ଟେଲିକମ୍ ଆଉ ICT କ୍ଷେତ୍ରରେ ଆପଣ ଯେଉଁଟା କହିଲେ, ଗୁଗୁଲ୍ ବର୍ତ୍ତମାନ ସବୁ ଇମେଲ୍ ଦେଉଛି, ହୁଏତ ନିକଟ ଭବିଷ୍ୟତରେ ଆମେ ଆମର ସବୁକିଛିକୁ ଇଣ୍ଡିଜିନିୟସ୍ ୱେରେ ଆମେ କରିପାରିବା।